ରାଜ୍ୟ ସରକାର ଜନସାଧାରଣଙ୍କ ବିକାଶ ନିମନ୍ତେ ଗୁରୁବାର ଦିନ ଶ୍ରୀକ୍ଷେତ୍ର ଧାମ ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଚାୟତିରାଜ ଦିବସ ପାଳନ କରିଛନ୍ତି। ଏନେଇ ଦଶପଲ୍ଲା ବ୍ଲକ ପରିସରରେ ବିଡିଓ ଭୁବନାନନ୍ଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରିୟ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ସାଂସଦଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର ଅଶୋକ କୁମାର ଦଳବେହେରାଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉପସ୍ଥିତ ଅଳ୍ପ କିଛି ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ରାସନ କାର୍ଡ ବଣ୍ଟନ କରାଯାଇଥିଲା। ବିଡିଓଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ମହିଳା ଉପସ୍ଥିତ ଥିଲେ। ମୋହନ ସରକାରଙ୍କ ଏହି ଯୋଜନା ସହାୟକଙ୍କୁ ସହାୟତା ଦେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା।
ଆଜି ଆମର ଯେଉଁ ଜାତୀୟ ସ୍ତରୀୟ ପଞ୍ଚାୟତରାଜ ଦିବସ ଅବଜରଭେସନ ହେଉଥିଲା, ସେଥିରେ ଆମର ଯେଉଁ ପଞ୍ଚାୟତରାଜ ଦିବସର ଉପଲକ୍ଷେ ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ହେଇଥିଲା, ସେଇ ହିସାବରେ ଆମେ ଏହାକୁ ଇଏ କରୁ। ଗୋଟେ କାର୍ଯ୍ୟକ୍ରମରେ ଆମର ସେକ୍ସନରେ ଇନସେଣ୍ଟିଭ ଇଏରେ ପାଇଛନ୍ତି, ପୁରସ୍କାର ପାଇଛନ୍ତି ଏବଂ ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯାଇଛି। ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକ କେମିତି ବ୍ଲକ ସ୍ତରରେ ତାକୁ ପ୍ରପରଲି ଇଏ ହେବ, ଗ୍ରାଉଣ୍ଡରେ ସେମିତି ପ୍ରପରଲି ହେବ, ଡେଭଲପମେଣ୍ଟ ୱାର୍କ ଯେତିକି ଅଛି। ଆଉ ନୂଆ ଆଜି ହେଲା ରେସନ କାର୍ଡ଼ର ଯେଉଁ ପର୍ଯ୍ୟାୟକ୍ରମେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ଆମେ 51 ଫ୍ୟାମିଲିକୁ ଦେଇଛୁ। ତା ଦେହରେ ଏନ୍ଏସିର ଗୋଟେ ଅଛନ୍ତି, ଚାରି ଫ୍ୟାମିଲି ଅଛି, ଆଉ ସବୁ ଇଏ ଏବଂ ଏହା ପର୍ଯ୍ୟାୟକ୍ରମେ ଦିଆଯିବ, ଗୋଟେ ଅନଗୋଇଂ ଇଏରେ ଦିଆଯିବ। ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଇଟା ଡିସାଇଡ୍ ହେଇଥିଲା 600 600 ସମଥିଙ୍ଗ 32 ଜିପିକି ଯାଇଛି। ସେଥିରୁ ଆମର ଦଶପଲ୍ଲା ପଞ୍ଚାୟତ, ଦଶପଲ୍ଲା ବ୍ଲକର 8ଟି ଜିପି ଇଏ କରିଛି, ଜିଓ ଦିଆଯିବ। ସେଇଟା କିଛି ତା ଦେହରେ ଆମେ ଜାଣିନୁ। ତ ଗାଇଡ଼ଲାଇନ୍ସ ଆସିଲେ ଏମାନଙ୍କୁ ତାଙ୍କର କେଉଁ ଇଏରେ ଡିସାଇଡ୍ ହେଇଛି, ସେଇଟା ବ୍ଲକ ବି ଜାଣିନୁ। ତାଙ୍କର ଯେଉଁ ଅନଲାଇନ୍ ମେଥଡ଼ରେ ସେମାନେ ଯେଉଁ ଆଉଟପୁଟ୍ ତାଙ୍କର ଇନପୁଟ୍ ଦେଇଥିବେ, ଫିଡ଼ବ୍ୟାକ୍ ଥିବ, ସେଇଥିରୁ ସେମାନେ କରିଛନ୍ତି। ମୁଁ ଏବେ 16 ତାରିଖରେ ଆସିଛି। ଗୋଟେ ପବ୍ଲିକ୍ ଏକ୍ସିଜେନ୍ସିରେ କଲେକ୍ଟର ଅର୍ଡ଼ର କରିଛନ୍ତି। ତେଣୁ ଆସିଛି କିଛି ଜଷ୍ଟ ଅଳ୍ପ ସମୟ ପାଇଁକା ଆସିଛି, ଯେପର୍ଯ୍ୟନ୍ତ ପରମାନେଣ୍ଟ ଇଏ ଆସିନାହାନ୍ତି। ବର୍ତ୍ତମାନ ସ୍ତରରେ ମୁଁ ଦେଖୁଛି, ଆଗ ଦେଖୁଛି, ଷ୍ଟଡି କରୁଛି କ'ଣ ସବୁ ଅଛି। ବର୍ତ୍ତମାନ ଗୋଟେ ରିଭ୍ୟୁ ହେଇଥିଲା ଆମର ବିଆଇଏ ପ୍ରୋଜେକ୍ଟ ଉପରେ, ସେଗୁଡ଼ା ସବୁ ପ୍ରଥମେ ଦେଖିଲୁ। ଅନ୍ୟାନ୍ୟ ସବୁ ଟାଇମ୍ ଟୁ ଟାଇମ୍ ଯେଉଁ ରିଭ୍ୟୁ ହେବ ବା ଦେଖିବ, ସେଗୁଡ଼ା ଦେଖିଲା ପରେ ଆମେ
ଏତିକି ସମୟ ଆପଣ ରହିବେ?
ସରକାରଙ୍କ ପକ୍ଷରୁ ତ କାମ କରିବ, ସରକାରଙ୍କ ପକ୍ଷରୁ କାମ କରିବୁ। ଆମର ପବ୍ଲିକ ଆଡମିନିଷ୍ଟ୍ରେସନ ଯାହା ଅଛି, ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ।
ଆଉ ଗୋଟେ କଥା ଯେ ଆମ ବାହାରେ ବର୍ତ୍ତମାନ
ନାଇଁ, ଏଇଟା ମିସକମ୍ୟୁନିକେସନ ହେଇଛି, କହୁଛି ମିସକମ୍ୟୁନିକେସନ ହେଇଛି। ଏଥିରେ ମୁଁ ଦସ୍ତଖତ କରିଛି ଚାରୋଟି ଅର୍ଗାନାଇଜେସନକୁ, ଆପଣ ଯାହା ପୂର୍ବରୁ ରହୁଥିଲା ସେଇଟାକୁ ହୁଏତ ସେ ଗୋଟିଏ ଜାଗାରେ ସେ ଦେଇକି ଆସି ସେ ପାଇଲାନି ବୋଲି କହୁଥିଲା। ଅନ୍ୟାନ୍ୟ ଯେଉଁ ଅଫିସ ଆପଣଙ୍କର ଅଛି ସେଠି ଦିଆଯାଇଛି। କିନ୍ତୁ ଚାରୋଟି ସଂସ୍ଥାକୁ ଆମେ ସେ ଚିଠି ଅଛି ବି ଦେଖେଇ ଦେଇପାରିବୁ, ସମସ୍ତଙ୍କୁ ଦିଆଯାଇଛି। ଆମର ଯେଉଁଟା ଆଗରୁ ଦିଆହେଉଥିଲା, ଚାରୋଟି ସେପାରେଟ୍ ଲେଟର ହେଇଥିଲେ ହୁଏତ ଇଏ ହେଇଥାନ୍ତା, କିନ୍ତୁ ଗୋଟିଏ ଲେଟରରେ ଆମେ ଚାରୋଟିକି ଆଡ୍ରେସ୍ କରିଛୁ। ସେକ୍ରେଟାରୀ ଯେଉଁ ଅଛନ୍ତି, ଆମ ପ୍ରେସ୍ କ୍ଲବ୍ ଅଛି, ଆଉ କ'ଣ ଅଛି, ଆଉ ଦୁଇ ତିନିଟା ଇଏ ଅଛି ସଂସ୍ଥା ଯେଉଁ ଆପଣଙ୍କର। ମୁଁ ତ ଭାବୁଛି ଏଇଟା ଗୋଟେ ଗ୍ରୁପ୍ କଲେ ସେଥିରେ ଆମେ ସବୁ ଇଏ କରିପାରନ୍ତା। ଆପଣଙ୍କର ଯଦି ଗ୍ରୁପ୍ କରିକି ଆପଣ ବ୍ଲକ ଲେବୁଲ ଆଡମିନିଷ୍ଟ୍ରେସନର କାହାକୁ ଅଫିସର୍ସ ମାନଙ୍କୁ ରଖିବେ, ତା ସାଙ୍ଗରେ ଇଏ କରିକି ସେଇଟା ଆମର କମ୍ୟୁନିକେସନ ଠିକ୍ ହେବ। ଆଉ ସେଇଟା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଟାଇପ୍ର ଯେମିତି ଅନ୍ୟାନ୍ୟ ବ୍ଲକରେ ଅଛି, ମୁଁ ଦେଖିଛି, ସେଇଭଳିଆ କଲେ ହେବ। ସେଇଟା ହେଇନି।
ଆଉ ଗୋଟେ କଥା।
ସେଠି ମାନେ ତ ପ୍ରଥମେ ଆପଣଙ୍କର ଗୋଟେ ବାଇଣ୍ଡିଂ ତ ରହିବା ଦରକାର, ଆମ ଭିତରେ ଗୋଟେ ସମ୍ପର୍କ ରହିବା ଦରକାର, ନହେଲେ କେମିତି ହେବ? ତ ସବୁ ଏଇ ମାଧ୍ୟମରେ ଡିଜିଟାଲ ଫର୍ମ ହଉ ବା ପ୍ରେସ୍ ହଉ, ଏଇଥିରେ ତ ଲୋକଙ୍କ ପାଖକୁ ଆମେ ଇଏ କରିପାରିବା। ତେଣୁ ଆମେ ଯେମିତି ଇଏ ହେଇପାରିବ ସେଇଟାକୁ ଦେଖିବା, କ'ଣ ହେଇପାରିବ, ଆହୁରି ଭଲ ଇଏ ହେଇପାରିବ, ସମ୍ପର୍କ ହେଇପାରିବ, ସବୁ ଇଏ କରିବା। ପ୍ରଥମେ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରିବା, ସମସ୍ତଙ୍କ ସାଙ୍ଗରେ କେଉଁଠି କ'ଣ ସମସ୍ୟା ଅଛି, କ'ଣ ଅଛି ଜାଣିବା। ଧନ୍ୟବାଦ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।